ବିକାଶ ପରିଷଦର ରୌପ୍ୟ ଜୟନ୍ତୀ ପ୍ରସ୍ତୁତି ବୈଠକ। 42 ମୌଜାର ଅଗ୍ରଣୀ ସାମାଜିକ ସଂଗଠନ 42 ମୌଜା ବିକାଶ ପରିଷଦ ଚଳିତ ବର୍ଷ ତାର ରୌପ୍ୟ ଜୟନ୍ତୀ ସମାରୋହ ପାଳନ କରିବା ଅବସରରେ କଳପଡ଼ାସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ସଭାପତି ଆଡଭୋକେଟ୍ କେଶବ ଚନ୍ଦ୍ର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ପରିଷଦର ସଭ୍ୟମାନେ ଯୋଗଦେଇ ନିଜର ସୁଚିନ୍ତିତ ମତାମତ ପ୍ରକାଶ କରିଥିଲେ। ସମ୍ପାଦକ ସନ୍ତୋଷ କୁମାର ପତି ପୂର୍ବ ସଭାର ବିବରଣୀ ପାଠ କରିବା ପରେ ରୌପ୍ୟ ଜୟନ୍ତୀ ପାଇଁ ଗଠିତ ବିଭିନ୍ନ କମିଟିର କାର୍ଯ୍ୟ ସମୀକ୍ଷା କରାଯାଇଥିଲା। ବିଭିନ୍ନ ପଞ୍ଚାୟତରୁ ନାଗରିକ ସମ୍ମାନ ନିମନ୍ତେ ବ୍ୟକ୍ତିବିଶେଷ ଚୟନ ପାଇଁ ପଞ୍ଚାୟତ ସ୍ତରୀୟ କମିଟି ଗଠନ କରାଯାଇଥିଲା। ବୈଠକରେ ପରିଷଦର ମୁଖପାତ୍ର ପଲ୍ଲୀଶ୍ରୀର ଏକ ସ୍ୱତନ୍ତ୍ର ସଂଖ୍ୟା, ବହୁ ବରିଷ୍ଠ ଲେଖକ ଲେଖିକାଙ୍କ 50ରୁ ଉର୍ଦ୍ଧ୍ୱ ଲେଖା ହସ୍ତଗତ ହୋଇଛି ବୋଲି ପଲ୍ଲୀଶ୍ରୀ କମିଟିର ଅଧ୍ୟକ୍ଷ ପ୍ରମୋଦ ମହାପାତ୍ର ସଭାରେ ପ୍ରକାଶ କରିଥିଲେ। ତେବେ ଧାର୍ଯ୍ୟ ସମୟ ମଧ୍ୟରେ ସମସ୍ତ ଲେଖା ସମ୍ପାଦକ ମଣ୍ଡଳୀ ନିକଟରେ ପହଞ୍ଚାଇବାକୁ ସାଧାରଣରେ ଅନୁରୋଧ କରିଥିଲେ। ପ୍ରତିଭା ସମ୍ବର୍ଦ୍ଧନା ନିମନ୍ତେ ଚୟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସଭାରେ ସ୍ଥିର କରାଯାଇଥିଲା। କମିଟିର କାମକୁ ତ୍ୱରାନ୍ୱିତ କରିବା ପାଇଁ ରଜତ ଜୟନ୍ତୀ କମିଟିର ବରିଷ୍ଠ ସଦସ୍ୟମାନଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସତ୍ୟନାରାୟଣ ମହାନ୍ତି ଓ ସୁଧାକର ଦେବତାଙ୍କୁ ପରିଷଦର ନୂତନ ସଭ୍ୟ ଭାବେ ଗ୍ରହଣ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଗୌତମ ଚରଣ ପରିଡ଼ା, ଅଧ୍ୟାପକ ଗଣେଶ୍ୱର ଦାସ, ସ୍ୱାଧୀନ ଶେଖର ଷଡ଼ଙ୍ଗୀ, ଧୀରେନ୍ଦ୍ର ବେହେରା, ପ୍ରମୋଦ ମହାପାତ୍ର, ବୁଲେଇ ବେହେରା, କୃଷ୍ଣଚନ୍ଦ୍ର ଦାସ, ସୁଜନ କୁମାର ରାଉତ, ଭଜକୃଷ୍ଣ ଲେଙ୍କା, ସୁରେଶ ଚନ୍ଦ୍ର ଦେବତା, ନିକୁଞ୍ଜ କୁମାର ସ୍ୱାଇଁ, ସଞ୍ଜୟ ବେହେରା, ଅଶୋକ ମହାନ୍ତି, ଦୀପ୍ତିରଞ୍ଜନ ଶତପଥୀ, ଡକ୍ଟର ସୁଭାଶିଷ ଶତପଥୀ, ଶୁକଦେବ ମହାରଣା, ସୁଭାଷ ଦାସ, ତ୍ରିଲୋଚନ ସ୍ୱାଇଁ, ସ୍ମୃତିରଞ୍ଜନ ପତି, ସାର୍ଥମୁକ୍ତି ସେଠୀ, ସୁଭାଷ ଚନ୍ଦ୍ର ସାହୁ, ସନ୍ତୋଷ ସାହୁ, ଜ୍ୟୋତିରଞ୍ଜନ ଫଳ, ଶରତ କୁମାର ଦାସ, ସତ୍ୟବ୍ରତ କର, ଚନ୍ଦନ କୁମାର ପ୍ରଧାନ, ନାରାୟଣ ଭୋଇ, ସଂଗ୍ରାମ ପତି, ରବୀନ୍ଦ୍ର ଦେବତା, ଅକ୍ଷୟ ମୁଦୁଲି, ସୁଶ୍ରୀ ସ୍ମୃତି ମହାନ୍ତି, ପ୍ରସନ୍ନ କୁମାର ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ଉପସଭାପତି ଗୌତମ ଚରଣ ପରିଡ଼ା ଧନ୍ୟବାଦ ପ୍ରଦାନ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ରଖନ୍ତୁ।
ମୁଁ ଆଡ଼ଭୋକେଟ୍ ସ୍ମୃତି ମହାନ୍ତି କହୁଛି। ଆମର ଗ୍ରାମ ହେଲା ଝାରଘଟା। ମୁଁ ଜଣେ 42 ମୌଜା ବିକାଶ ପରିଷଦର ସଭ୍ୟା। ଆଉ ଆମର
ପ୍ରସ୍ତୁତି ବୈଠକରେ କ'ଣ ଆଲୋଚନା ହେଲା?
ଆଜିର ପ୍ରସ୍ତୁତି ବୈଠକରେ ମୋର ଆଗାମୀ ଚଳିତ ବର୍ଷର ସିଲଭର ଜୁବଲି ଉପଲକ୍ଷେ ସେଇ ବିଷୟରେ ଆଲୋଚନା ଚାଲିଥିଲା। ସିଲଭର ଜୁବଲିର କେମିତି ଅଧିକରୁ ଅଧିକ ଉନ୍ନତ ଧରଣର ହେଇପାରିବ, ସେ ବିଷୟରେ ଆଲୋଚନା ଚାଲିଥିଲା। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଲା। ସେଥିରେ ବିଭିନ୍ନ ପ୍ରକାର କମିଟି ବି ତିଆରି ହେଇଛି, ଆଉ ଯେଉଁଥିରେ ଆମେ ବହୁତ ସହଜ ସୁବିଧାରେ କାମ କରିପାରିବୁ। ବହୁତ ପ୍ରକାର କମିଟି ତିଆରି କରିଛୁ। ତା ଦେହରେ ସେଥିରେ ମେଧା ପ୍ରତିଭା ସମ୍ମାନ ସହିତ ଆଦର୍ଶ ନାଗରିକ ପ୍ରତିଭା ସମ୍ମାନ ଆଉ ବହୁତ ପ୍ରକାର ବିଭିନ୍ନ ପ୍ରକାର ସମ୍ମାନର କାର୍ଯ୍ୟକ୍ରମ କରାଯାଇଛି। ଆଉ ଏଇ ପ୍ରତିଭା ସମ୍ମାନ 2 ଦିନ ଧରି କରାଯିବ। ଆଉ ଏତିକି କହିକି ମୁଁ ମୋର ଇଏ କରୁଛି, ଆଉ ବିଶେଷ କିଛି।
ଧନ୍ୟବାଦ।